50 ବର୍ଷରେ ମରିଛନ୍ତି 20 ଲକ୍ଷ। ପାଣିପାଗରେ ଅତ୍ୟଧିକ ପରିବର୍ତ୍ତନ ଏମିତି ବହୁ ମୂଲ୍ୟ ଜୀବନ ନେଇଛି। ତଥ୍ୟ କହୁଛି, 50 ବର୍ଷରେ 20 ଲକ୍ଷ ଜୀବନ ଯାଇଛି। ଅର୍ଥାତ୍ ଅତ୍ୟଧିକ ଗରମ, ଥଣ୍ଡା, ବର୍ଷା, ବନ୍ୟା, ବାତ୍ୟା ଆଦି ପାଇଁ 20 ଲକ୍ଷ ଲୋକଙ୍କ ଜୀବନ ଯାଇଛି। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଏଭଳି ତଥ୍ୟ ପ୍ରଦାନ କରିଛି। ତେବେ ମନୁଷ୍ୟକୃତ ଯେଉଁ ପାଣିପାଗରେ ପରିବର୍ତ୍ତନ କଥା କୁହାଯାଉଛି, ସେ ବାବଦରେ ଚିନ୍ତା ପ୍ରକଟ କରିବା ସହ ଚେତାବନୀ ମଧ୍ୟ ଦେଇଛି ଏହି ବିଶ୍ୱ ପାଣିପାଗ ସଂସ୍ଥା। ବିକାଶଶୀଳ ରାଷ୍ଟ୍ରମାନଙ୍କରେ ଏ ସଂଖ୍ୟା 90% ରହିଛି। ପାଣିପାଗରେ ଅତ୍ୟଧିକ ପରିବର୍ତ୍ତନ ଯୋଗୁଁ ବିଶ୍ୱ ଅର୍ଥନୀତି ବି ଯଥେଷ୍ଟ କ୍ଷତିଗ୍ରସ୍ତ ହୋଇଛି। ଗତ 100 ବର୍ଷ ଭିତରେ 4.3 ଟ୍ରିଲିୟନ ଡଲାରରୁ ଅଧିକ କ୍ଷତି ସହିଛି ଆମର ବିଶ୍ୱ। ତେବେ ଆସନ୍ତା 2ରୁ 3 ବର୍ଷ ଭିତରେ ବିଶ୍ୱ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ବି ସମ୍ଭାବନା ରହିଥିବାରୁ ଏହାକୁ ନେଇ ବେଶୀ ଚିନ୍ତା ପ୍ରକଟ କରିଛି ବିଶ୍ୱ ପାଣିପାଗ ସଂସ୍ଥା। ଅର୍ଥାତ୍ କ୍ରମାନ୍ୱୟରେ ଯଦି ଆମେ ଦେଖିବା, ଯେଉଁ ଏକ୍ସଟ୍ରିମ୍ କ୍ଲାଇମେଟ୍ ରହିଛି, ଏକ୍ସଟ୍ରିମ୍ କ୍ଲାଇମେଟ୍ର ଏକ୍ସଟ୍ରିମ୍ଟି ଖୁବ୍ ବଢ଼ିଯାଇଛି। ତାର ଯେତିକି ନିୟନ୍ତ୍ରଣ ଭିତରେ ତାହା ରହିବା କଥା, ସେତିକି ବୋଧହୁଏ ରହୁନାହିଁ, ଯେଉଁଥିପାଇଁ ଏଭଳି ଆମେ ଦେଖୁଛେ ଯେ ମାରାତ୍ମକ ସ୍ଥିତି ବିଭିନ୍ନ ସ୍ଥାନରେ ଉତ୍ପନ୍ନ ହେଉଛି, ଯେଉଁଠି ଜୀବନ ଯାଉଛି। ଅଧିକ ଆଲୋଚନା କରିବା, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଯୋଡ଼ି। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଏହି ସ୍ଥିତିକୁ ଆପଣ ଦେଖୁଛନ୍ତି? ଅର୍ଥାତ୍ 50 ବର୍ଷରେ 20 ଲକ୍ଷଙ୍କର ପ୍ରାଣହାନି ହେବା, ଆଉ ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ଦେଖୁଛେ, ଏ ସଂଖ୍ୟା କ୍ରମବର୍ଦ୍ଧିଷ୍ଣୁ, ଆଗାମୀ ସମୟରେ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଯଦି 2ରୁ 3 ଡିଗ୍ରୀ ତାପମାତ୍ରା ଆଗାମୀ ସମୟରେ ବଢ଼େ, ତାହେଲେ ନିଶ୍ଚୟ ଯେମିତି ଆଲୋଚନା କରାଯାଉଥିଲା, ଆଇପିସିସି ମଧ୍ୟ ଯେଉଁ ସତର୍କ କରିଥିଲା ଯେ କିଭଳି ସମୁଦ୍ରର ଜଳସ୍ତର ବଢ଼ିବ, ଯାହାର ପ୍ରଭାବରେ ବହୁ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଆହୁରି ଅନେକ ପରିବର୍ତ୍ତନ କଥା ମଧ୍ୟ ଦେଖିବା, ସେଠି ଗ୍ଲେସିୟର ମେଲ୍ଟ କରିବାର ସମ୍ଭାବନା ବି ରହିଛି। ତେଣୁ ଏ ପ୍ରକାରର ବିଭିନ୍ନ ବିପର୍ଯ୍ୟୟର ସାମ୍ନା ପୁରା ମଣିଷ ସମାଜ କରିବ।
ହଁ, ବିଶ୍ୱ ପାଣିପାଗ ସଂଗଠନ ଏ ଯୋଉ ରିପୋର୍ଟଟି ପ୍ରଦାନ କରିଛି, ଏଥିରେ ବିଶେଷ ଭାବରେ ସମସ୍ତଙ୍କୁ ସୂଚୀ ଦିଆଯାଇଛି ଯେ ଯୋଉଭଳି ଭାବରେ ମାନବୀୟ ପରିବର୍ତ୍ତନ ଦ୍ଵାରା ପୃଥିବୀର ଜଳବାୟୁରେ ପରିବର୍ତ୍ତନ ଘଟୁଛି ଏବଂ ତାର ପରିଣାମରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେ କହିଛନ୍ତି ଯେ ବିଗତ 50 ବର୍ଷରେ ପ୍ରାୟ 12,000 ଏକ୍ସଟ୍ରିମ ୱେଦର ଇଭେଣ୍ଟ ବା ଏଇ ଯୋଉ ପ୍ରାକୃତିକ ଦୁର୍ବିପାକ ବା ବିପର୍ଯ୍ୟୟ ଘଟୁଛି ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ଏବଂ ସେଥିରେ ବିଶେଷ ଭାବରେ ଗରିବ ରାଷ୍ଟ୍ର ବା ବିକାଶଶୀଳ ରାଷ୍ଟ୍ର ମାନଙ୍କର ଲୋକମାନେ ପ୍ରଭାବିତ ହଉଛନ୍ତି। ମୃତ୍ୟୁ ସଂଖ୍ୟା ଆପଣ ଯାହା କହିଲେ, 20 ଲକ୍ଷ ଲୋକଙ୍କର ମୃତ୍ୟୁ ଗତ 50 ବର୍ଷ ମଧ୍ୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ଘଟିଛି। ଅଧିକାଂଶ ହଉଛନ୍ତି ଏଇ ବିକାଶଶୀଳ ଗରିବ ଶ୍ରେଣୀର ରାଷ୍ଟ୍ର ମାନଙ୍କରେ।
ୟାକୁ ଆମେ ରୋକିପାରିବା ନାହିଁ? ଯେଉଁ ଆଶଙ୍କା ପ୍ରକାଶ କରାଯାଉଛି, ଯେଉଁ ସମ୍ଭାବନା କଥା କୁହାଯାଇଛି, ତାକୁ ଆମେ ରୋକିପାରିବା ନାହିଁ?
ହଁ, ନିଶ୍ଚିତ ଭାବରେ ରୋକିପାରିବା। ଯାହା ମୁଖ୍ୟ କାରଣ ରହିଛି, ଏ ଜଳବାୟୁ ପରିବର୍ତ୍ତନ ମୂଳରେ ଯୋଉ ପ୍ରମୁଖ କାରଣ ରହିଛି ଯେ ବିଭିନ୍ନ ଉତ୍ସରୁ, ବିଶେଷ କରିକିରି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ପରି ଜୀବାଶ୍ମ ଇନ୍ଧନ ଉତ୍ସରୁ ଯେତେ ପରିମାଣର ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପ, ଅଙ୍ଗାରକାମ୍ଳ ଭଳି ବାୟୁମଣ୍ଡଳକୁ ନିର୍ଗତ ହଉଛି। ଆଉ ଏଇ ଗ୍ରୀନ ହାଉସ ଗ୍ୟାସ ଏମାନଙ୍କର ଗୁଣ ହଉଛି ଉତ୍ତାପକୁ ସେମାନେ ଟାଣିକି ରଖିବେ, ଯାହାର ପରିଣାମରେ ପୃଥିବୀର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇ ପାଇ ଚାଲିଛି, ଯୋଉଟା ମୁଖ୍ୟ ପ୍ରସଙ୍ଗ ହେଇଛି ବିଶ୍ୱସ୍ତରରେ ଆଲୋଚନାର। ଏବଂ କିଭଳି ଭାବରେ ଏ ଗ୍ରୀନ ହାଉସ ଗ୍ୟାସର ନିର୍ଗମନକୁ ହ୍ରାସ କରାଯିବ, ଯାହା ପରିମାଣରେ ଆଗାମୀ ଦିନରେ ତାପମାତ୍ରା ବୃଦ୍ଧିକୁ ରୋକିବାରେ ଆମେ ସଫଳ ହବା, ତାହେଲେ ଜଳବାୟୁରେ ଯୋଉ ନକାରାତ୍ମକ ପରିବର୍ତ୍ତନ ଘଟୁଛି ତାକୁ ମଧ୍ୟ ଆସ୍ତେ ଆସ୍ତେ ନିୟନ୍ତ୍ରଣ
ତେଣୁ ବିଶ୍ୱସ୍ତରରେ ଏ ବାବଦରେ ଚିନ୍ତନ ମନ୍ଥନ ହେଉଛି, କିନ୍ତୁ ତାର ପ୍ରଭାବ କିଭଳି ଭାବରେ ରହୁଛି, ବିଶେଷ କରି ବିକାଶଶୀଳ ଦେଶଗୁଡ଼ିକ କେତେ ତତ୍ପର ହେଉଛନ୍ତି, ଯେଉଁଭଳି ପାଣିପାଗ ପରିବର୍ତ୍ତନ ଆମେ ଦେଖୁଛେ, ପରିବେଶ ପରିବର୍ତ୍ତନ ଆମେ ଦେଖୁଛେ, ତାକୁ ରୋକିବା ଦିଗରେ ଠୋସ୍ ପଦକ୍ଷେପ ଯଦି ନିଆଯାଉ ନାହିଁ, ତାହେଲେ ଅତି ସାଂଘାତିକ ସ୍ଥିତି, ଯେଉଁ କଥାଟି କୁହାଯାଇଛି, ସତର୍କ ଘଣ୍ଟି ଭଳି ଆମ ସମସ୍ତଙ୍କ ପାଇଁ ସୃଷ୍ଟି କରିଛି। ବହୁତ ଧନ୍ୟବାଦ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଆଲୋଚନାରେ ଆମ ସହିତ ରହିଥିବାରୁ।